ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାର ତଦନ୍ତ ଜାରି ରହିଥିବା ସମୟରେ ସାଂଘାତିକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। 100 କୋଟି ନୁହେଁ, ବରଂ 500 କୋଟି ଟଙ୍କାର ହେରଫେର ହୋଇଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ରାଜା ଚକ୍ର ଦ୍ୱାରା ପରିଚାଳିତ ହେଉଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଅଧୀନରେ ପ୍ରାୟ 1400 ଗାଡ଼ି ରହିଥିବା ବେଳେ ସେହି ଗାଡ଼ିଗୁଡ଼ିକର ପଞ୍ଜୀକରଣ ସମୟରେ ମାତ୍ର 10ଟି ମୋବାଇଲ ନମ୍ବର ଦିଆଯାଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଖଣିଜ ପଦାର୍ଥ ପରିବହନ କରୁଥିବା ଗାଡ଼ିଗୁଡ଼ିକରେ ଡିଜେଲ ପକାଇବା ଆଳରେ ମିଥ୍ୟା ବିଲ୍ କରି ପ୍ରାୟ 50 କୋଟି ଟଙ୍କା ଚଳୁ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି।
ନିଜ ଚକ୍ରବ୍ୟୂହରେ ଫସିଲେ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ରାଜା ଚକ୍ରଙ୍କ କଳା କାରବାରର ପୁରା ଚିଠା ମିଳିଯାଇଛି। ରାଜା ଚକ୍ରଙ୍କ ଦ୍ୱାରା ପରିଚାଳିତ ଟ୍ରାନ୍ସପୋର୍ଟ ଏଜେନ୍ସି ଅଧୀନରେ ପ୍ରାୟ 1400 ଗାଡ଼ି ରହିଥିବା ଜଣାପଡ଼ିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 10ଟି ମୋବାଇଲ ନମ୍ବରକୁ ବ୍ୟବହାର କରି 1400 ଗାଡ଼ିର ପଞ୍ଜୀକରଣ କରାଯାଇଛି। ସେହି 1400 ଗାଡ଼ି ମଧ୍ୟରୁ ରାଜା ଚକ୍ରଙ୍କ ମୋବାଇଲ ନମ୍ବର ବ୍ୟବହାର କରି 13ଟି ଗାଡ଼ି ରହିଥିବା ବେଳେ ସହଯୋଗୀ ସୁଧାଂଶୁ ଶେଖର ନାୟକଙ୍କ ମୋବାଇଲ ନମ୍ବରରେ 32ଟି ଗାଡ଼ି ପଞ୍ଜୀକୃତ ହୋଇଛି। କେବଳ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନୁହେଁ, ବରଂ ପୁରା କେନ୍ଦୁଝର ଜିଲ୍ଲାର ଖଣିଜ ପଦାର୍ଥର ଲୋଡିଂ ଅନଲୋଡିଂ କାର୍ଯ୍ୟକୁ କ୍ଷମତା ବଳରେ ନିଜ ହାତକୁ ନେଇଥିଲେ ରାଜା ଚକ୍ର। ଜିଲ୍ଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକର ମାଲ ପରିବହନ ମଧ୍ୟ ରାଜାଙ୍କ ଇସାରାରେ ହେଉଥିଲା। ଲୋଡିଂ ପାଇଁ କେବଳ ରାଜା ଚକ୍ରଙ୍କ ଗାଡ଼ି ହିଁ ବ୍ୟବହାର ହେଉଥିଲା ଏବଂ ଏଥିପାଇଁ ମନଇଚ୍ଛା ଦର ମଧ୍ୟ ଧାର୍ଯ୍ୟ କରାଯାଉଥିଲା। ଗନ୍ଧମାର୍ଦ୍ଦନ ଖଣି ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳର ବିକାଶ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ କର୍ମସଂସ୍ଥାନ ଯୋଗାଇବା ଆଳରେ 2020ରୁ 2024 ମସିହା ମଧ୍ୟରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ପ୍ରାୟ 30 କୋଟି ଟଙ୍କାକୁ ନଗଦ ଆକାରରେ ସ୍ଥାନୀୟ ଲୋକଙ୍କୁ ବଣ୍ଟାଯାଇଛି। ସ୍ଥାନୀୟ ଲୋକଙ୍କ ସମର୍ଥନ ପାଇବା ଆଶାରେ ରାଜା ଏହି ଟଙ୍କା ବାଣ୍ଟୁଥିଲେ।
ଯେଉଁମାନଙ୍କର ଛତ୍ର ଛାୟା ତଳେ ରହି ରାଜା ଚକ୍ର ନିଜର ଅପରାଧିକ ସାମ୍ରାଜ୍ୟର ବିସ୍ତାର କରିଥିଲା, ସେମାନେ ସମସ୍ତେ ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିବ ଏବଂ ସେ ତାଲିକା ମୁତାବକ ସେମାନଙ୍କୁ ଜଣ ଜଣ କରି କ୍ରାଇମବ୍ରାଞ୍ଚକୁ ଡକାଇ ପଚରାଉଚରା ମଧ୍ୟ କରିବ।
ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ଜେରା ପରେ ଫିଟୁଛି ତାଙ୍କ କଳା ସାମ୍ରାଜ୍ୟର ଗୁମର। କେବଳ ଲୁହାପଥର ନୁହେଁ, ଲଘୁ ଖଣିଜ ଦ୍ରବ୍ୟ ଉପରେ ମଧ୍ୟ ଆଧିପତ୍ୟ ବିସ୍ତାର କରିଥିଲେ ରାଜା ଚକ୍ର। ପ୍ରଶାସନକୁ ହାତ ବାରିସି କରି ସେ କ୍ରସର ସାମ୍ରାଜ୍ୟ ଚଳାଇଥିବା ଅଭିଯୋଗ ହୋଇଛି। ଏଭଳି ଲୁଟ୍ ହୋଇଥିବା ଏକ ପଥର ଖାଦାନ ହେଉଛି ଘଟଗାଁ ତହସିଲ ଅନ୍ତର୍ଗତ ରୁଟିଶିଳା ପଥର ଖାଦାନ। ଏଠାରୁ କୋଟି କୋଟି ଟଙ୍କାର ଲଘୁ ଖଣିଜ ପଦାର୍ଥ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହି ପଥର ଖାଦାନ ଚାରିପଟେ ମେଘନାଦ ପାଚେରୀ ଭଳି ମାଟି ଗଦା କରି ଏହାକୁ ଦୃଷ୍ଟି ଆଢୁଆଳରେ ରଖାଯାଇଥିଲା। ଏଭଳି ଭାବେ ଧାନବେଣୀ, ଆମ୍ବଡହରା, ରଘୁନାଥପୁର ପରି ବିଭିନ୍ନ ପଥର ଖାଦାନରେ ସେ ଏକଚାଟିଆ ଭାବେ କାରବାର କରୁଥିଲେ। ଏଥିସହ ଗୋପାଳପୁରଠାରେ ରାଜାଚକ୍ରଙ୍କର 10 ଏକର ପରିମିତ ଆଲିସାନ ଫାର୍ମ ହାଉସ୍ କିଭଳି ଭାବେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ନିର୍ମିତ ହେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଏ କ୍ରସର ବିଷୟରେ ପଚାରିବେ, ସେମାନେ ମୁହଁ ଖୋଲୁନାହାନ୍ତି। ଏତେ ଡର ଭୟରେ ଅଛନ୍ତି ଲୋକ। ଆଉ ଦେଖିବେ ସେ କୁଆଁରୀ ଗୁଡ଼ା ଆପଣ ଗୋଟେ ଗୋଟେ ଆପଣଙ୍କ ସମୁଦ୍ର ହେଇଯାଇଛି। ସେ କୁଆଁରୀ ସେଟା ଲିଜ୍ରେ ଚାଲିଥିଲା କି ବିନା ଲିଜ୍ରେ ଚାଲିଥିଲା, ସେଇଟା ମାନେ ତଦନ୍ତଭୁକ୍ତ ପରିସରଭୁକ୍ତ ହେବା ଦରକାର।
ଫାର୍ମ ହାଉସ୍ ହେଇଛି ଗୋପାଳପୁର ଜଙ୍ଗଲରେ, ସେଟା ହେଉଛି ରିଜର୍ଭ ଫରେଷ୍ଟ। ସେଥିରେ ସେ ଯେଉଁ ବିଳାସ ବ୍ୟସନରେ ଘର ସବୁ ତିଆରି ହେଇଛି, ତାହା ମନେ ହୁଏ ଗୋଟେ ଇନ୍ଦ୍ରପୁରୀ।
କେନ୍ଦୁଝର ସାଂସଦ କହିଛନ୍ତି, ପୂର୍ବ ସରକାରରେ ନେତା ଓ ପ୍ରଶାସକଙ୍କ ଛତ୍ର ଛାୟାରେ ରହି ରାଜା ଚକ୍ର କୋଟି କୋଟି ଟଙ୍କା ହରିଲୁଟ୍ କରିଥିଲେ। ବିଜେପି ସରକାର ସେସବୁର ପର୍ଦ୍ଦାଫାଶ କରିଛନ୍ତି ଆଉ ଦୁର୍ନୀତିରେ ସମ୍ପୃକ୍ତ ନେତା ଓ ପ୍ରଶାସକଙ୍କ ବିରୋଧରେ ଆକ୍ସନ ନେବାକୁ ସେ ଦାବି କରିଛନ୍ତି। ଘସିପୁରାର ବିଜେଡି ବିଧାୟକ ବଦ୍ରୀନାରାୟଣ ପାତ୍ର କହିଛନ୍ତି, ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ନିଆଯାଉ।
ସେ ସରକାର ଥିବା ବଡ଼ ନେତାମାନଙ୍କର ହାତ ତା ଉପରେ ଥିଲା, ଯେଉଁ କାରଣ ପାଇଁ ଜିଲ୍ଲାରେ ସେତେବେଳେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲା କି ପ୍ରଶାସନ ଥିଲା କି ପୋଲିସ ବି ଥିଲା, ଯେଉଁମାନେ ସେମାନେ ତାକୁ ନିର୍ଭୟ ଆଶ୍ରୟ ଦେଇଥିଲେ, ଯେଉଁଥିପାଇଁ ସେ ସବୁ ଇଲିଗାଲି କାମ କରୁଥିଲେ।
ଖଣିଜ ଲୁଟ୍ ହେଉଛି ଏଠି, ଦାଦାଗିରି କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି। ଆପଣମାନେ କହିନାହାନ୍ତି? ଆପଣମାନେ କହିଲେ, ସ୍ୱର ଉପରକୁ ଗଲା। ଅନିୟମ ବେନିୟମ ଭାବରେ ଅର୍ଥ ଠୁଳ କରିଛନ୍ତି, ସେମାନଙ୍କୁ ସ୍ୱାଭାବିକ ଭାବରେ ରେଡ୍ କରିବେ।
ରାଜାଚକ୍ରଙ୍କର ଲଘୁ ଖଣିଜ ପଦାର୍ଥ ଦୁର୍ନୀତିରେ ସମ୍ପୃକ୍ତିକୁ ନେଇ ଇଓଡବ୍ଲ୍ୟୁ ଏବେ ତଦନ୍ତ ଆରମ୍ଭ କରିଛି। ପରେ ଏନେଇ ସତ୍ୟ ପଦାକୁ ଆସିବ।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ନେଇ ଗତ ଫେବୃଆରୀ 3 ତାରିଖରେ ଇଓଡବ୍ଲ୍ୟୁରେ ଏତଲା ହୋଇଥିଲା। କିନ୍ତୁ ଏତଲାରେ ରାଜାଙ୍କ ନାଁ ନଥାଇ ମଧ୍ୟ ନିଜ ଗିରଫଦାରୀକୁ ଏଡ଼ାଇବା ପାଇଁ ସେ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ଆଣିଥିଲେ। ଅନ୍ତରୀଣ ସୁରକ୍ଷା ଅବଧି ଆସନ୍ତା 11 ତାରିଖରେ ଶେଷ ହେଉଥିବା ବେଳେ ତାପରେ ରାଜାଙ୍କ ପାଇଁ ବିପଦ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
କେନ୍ଦୁଝରରୁ ଅଭୟ ମହାପାତ୍ର ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।